କୌଣସି କଥା ଶୁଣିଲେନି, ଜବରଦସ୍ତି ଆସି ଭାଙ୍ଗୁଛନ୍ତି।
ଏ ସରକାର ଆଗରୁ ଯୋଉ ସରକାର ଥିଲା, ସେ ସରକାର ତ କିଛି ବିରୋଧ କରିନଥିଲେ। ଏ ସରକାର କଣ ପାଇଁ କରୁଛି? ଏ ସରକାର ଆମର ନୁହଁ।
ଯଦି ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ପାଇଁ ଆମେ ଠିଆ ହଉଛୁ କହୁଛନ୍ତି, କଣ ଲୋକଙ୍କ ପାଇଁ ଠିଆ ହଉଛନ୍ତି? ଆସିଲା ଦିନଠାରୁ ଭଙ୍ଗାରୁଜା, ସବୁଥିରେ କ୍ଷୟକ୍ଷତି, କୋଉଥିରେ ଉନ୍ନତି ଅଛି କାଇଁ?
ସେପଟେ ଦେବେ, ଏପଟେ ଆମକୁ ବର୍ବାଦ କରିବେ।
ଗରିବ ଲୋକ ଆମେ ଘର ବଖରାଏ କରିକି ରହିଥିଲି, ମୋର ପୁଅ ମରିଯାଇଛି, ମୁଁ ଏଠି ଘର ବଖରାଏ କରିକି ରହିଛି। ସରକାର ଯଦି ମୋର ଘର ଭାଙ୍ଗିଦେଲେ ମୁଁ କେମିତି ରହିବି, କୋଉଠି ରହିବି, କଣ କରିବି କୁହ? ସରକାର ତ ଆମ କଥା ମୋର ବୁଝିଲେ ନାହିଁ।
ମାନେ ଦେଶଟା ଠିକ ଭଲରେ ଚାଲିଥିଲା। ଏ ଯେ ମୋଦି ସରକାର ଆସିଲା ଦିନଠୁ ସବୁ ଅନିଷ୍ଠାନ ସବୁ ହଉଛି। ଆମର ଜମି ନାହିଁ, ଆମର ବାବୁ ଜମି ନାହିଁ।
ମୋହନ ମାଝୀ ଶୁଣନ୍ତୁ, ସେ ମୋହନ ମାଝୀ ମୁଁ କହିବାକୁ ଚାହୁଁଛି, ଯଦି ମୋହନ ମାଝୀ ଯଦି ନାରୀ ପାଇଁ କିଛି ସୁରକ୍ଷା ଚାହୁଁଛି, କାରଣ ଯୋଉ ନବୀନ ଆମ ସୁରକ୍ଷା କରିଥିଲେ, କେତେ କିଛି ବାହାର କରିଛନ୍ତି ଶୁଣନ୍ତୁ।
ପଡ଼ିଆ ପଟୁଆ ଯୋଉ ଜଙ୍ଗଲ ହେଇଥିଲା।
ଏବେ ଯଦି ମୋହନ ମାଝୀ ଆମ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କିଛି ବାସଗୃହ ଦିଅନ୍ତୁ, ଆମ ପିଲାମାନେ କେମିତି ଚଳି ଆମେ କରନ୍ତୁ।
ମଣିଷ ମରିଗଲେ ବି ତାଙ୍କ ଟେନସନ ନାହିଁ। ସେ ବା ପ୍ରଚାର କଲେ, ଯଦି ମଣିଷ ଯଦି କିଛି କ୍ଷୟକ୍ଷତି ହବ ତାହେଲେ ସରକାର ଦାୟୀ ନାହିଁ। ତାହେଲେ ମଣିଷ ମରିଗଲେ ସରକାର ଦାୟୀ ନାହିଁ, ତାହେଲେ ସରକାର କାହିଁ ରହିଛନ୍ତି?
କୁହନ୍ତୁ, ସରକାର କାହାକୁ ନେଇକି ମୋହନ ମାଝୀ ସେଠି ବସୁଛନ୍ତି?
ଭୋଟର ମାନଙ୍କୁ ନେଇକି ଜନତା।
ଭୋଟର କିଏ? ଭୋଟର ମାନେ କିଏ? ତ ଭୋଟର ମାନଙ୍କୁ ତ ପୁରା ମୂଳରୁ ତାକୁ ମାରି ଦଉଛନ୍ତି। ଆପଣ ତାହେଲେ ଗାଦିରେ ବସିକି ଲାଭଟା କଣ?
ସେ ସରକାର ଆସିବ, ସେ ସରକାର ଯଦି ମୋ ପାଖକୁ ମୁଁ ତାକୁ କହନ୍ତି, ଯଦି ମଣିଷ ଯଦି ନ ରହିବେ, କହୁଛନ୍ତି ତମେ ମାଇକିରେ ପ୍ରଚାର କରାଯାଉଛି କି ଆମେ ଯଦି ଏତିକି ମିନିଟରେ ଅଧଘଣ୍ଟାରେ କୋଉ ଜିନିଷ କାଢି ପାରିବ, ଯିଏ ଘର କରିକି ଦୋକାନ କରିଛି ଅଧଘଣ୍ଟାରେ କାଢି ପାରିବ? ଆପଣ କୁହନ୍ତୁ।
ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଆସନ୍ତୁ। ଆଜି ଆମର ଏ ବସ୍ତି ଉଚ୍ଛେଦ ହଉଛି, ଗରିବ ଲୋକମାନେ କାନ୍ଦୁଛନ୍ତି, ଭାବୁଛନ୍ତି ଏଠି ନେତା ମନ୍ତ୍ରୀ କେହି ନାହାନ୍ତି। ଭୋଟ ଥିଲାବେଳେ ସମସ୍ତେ ଆସୁଛନ୍ତି, ଭୋଟ ନଥିଲା ବେଳେ କେହି ଆସିବାର ନା।
କଣ
ସେଇ ସରକାର ଜମିରେ କୋଟିପତି ଲୋକ ଅଛନ୍ତି, ତାଙ୍କ ଘର କାହିଁ ଭଙ୍ଗା ହଉନି?
ମାଉସୀ, କଣ କହିବେ, ଏଇ ଯୋଉ ସରକାରୀ କାମ ଚାଲିଛି, ଭଙ୍ଗାରୁଜା କରାଯାଉଛି ଦୋକାନ ଗୁଡ଼ିକ, ବଜାର ଗୁଡ଼ିକ ସବୁ?
ମାଝୀ ଭୋଟ ନେବେ, ମୋହନ ମାଝୀଙ୍କୁ ଭୋଟ ଦେଲୁ, ଏଇଠି ଆଜି ଦାଣ୍ଡରେ ପଡ଼ିଲୁ ରାଜରାସ୍ତାରେ।
କିଏ କିଏ? ହଁ, ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ ଏମିତି ହଉନଥିଲା?
ନା, ନବୀନ ପଟ୍ଟନାୟକ ଭଲ ସୁରୁଖୁରୁରେ କାମ ଚାଲିଥିଲା।
ଏ ଛୋଟ ଶିଶୁକୁ ଆପଣମାନେ ଦେଖନ୍ତୁ, ଗୋଟେ ଘର ଭିତରେ ଯଦି ରହିବ ଏମାନେ, ତାକୁ ଘର ଦାଣ୍ଡ ବାହାରକୁ ବାହାର କରିଦେବ, ତାହେଲେ ଇଏ ରାତିରେ ଯିବେ କିଏ? ସେଇ ମୋହନ ମାଝୀକି ମୁଁ ଆଙ୍ଗୁଠି ଉଠେଇ କହୁଛି, ଯଦି ଆପଣମାନେ ଉଚ୍ଛେଦ କରିଛନ୍ତି, ତାଙ୍କୁ ଥଇଥାନ ନ କରିବେ, ତାହେଲେ ଆଗକୁ ବଡ଼ ଧରଣର ମୁଁ ଆନ୍ଦୋଳନ କରିବି, ଆଉ ସମସ୍ତଙ୍କୁ ଜନତାକୁ ନେଇକି ମୁଁ ଆନ୍ଦୋଳନ କରିବି।
ଇଏ ହେଉଛି ଲୋକଙ୍କ ସରକାରର ଇଏ ବଡ଼ ଅସ୍ତ୍ର, ଯେଉଁ ଅସ୍ତ୍ର ସାହାଯ୍ୟରେ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ପଟିଆ ଷ୍ଟେସନ ରୋଡ କଳାରାହାଙ୍ଗ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ପାଖରେ ଯେଉଁ ଦୋକାନ ଗୁଡ଼ିକ ଅଛି, ଯେଉଁ ଘର ସବୁ ଅଛି, ତାକୁ ଭଙ୍ଗା ଯାଉଛି, ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯେଉଁ ସ୍ଥାନୀୟ ଦୋକାନୀମାନେ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ଭଲ କି ନଜର ପକାନ୍ତୁ, ମୋହନ ମାଝୀ ଆକ୍ସନ ମୋଡ ଯେଉଁ ଡାଇଲଗ ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ଇଏ ହେଉଛି ସେ ମୁଖ୍ୟ ଅସ୍ତ୍ର, ସେ ବ୍ରହ୍ମାସ୍ତ୍ର, ଯେଉଁ ବ୍ରହ୍ମାସ୍ତ୍ର ସାହାଯ୍ୟରେ ଲୋକଙ୍କର ଆଳକୁ ଭଙ୍ଗା ଯାଉଛି, ଦୋକାନ ବଜାରକୁ ଭଙ୍ଗା ଯାଉଛି। ଆଗକୁ ଯାଇକି ଦେଖିବା ଯେ କିଭଳି ଲୀଳା ରଚିଛି ଏ ମୋହନ ମାଝୀଙ୍କର ବ୍ରହ୍ମାସ୍ତ୍ର। ମୋହନ ମାଝୀଙ୍କ ସରକାରରେ ଇଏ ହେଉଛି ତାର ଧ୍ୱଂସର ଲୀଳା। ଏ ଦୋକାନ ବଜାର ସବୁ ଭାଙ୍ଗି ଦିଆଯାଉଛି। ବର୍ତ୍ତମାନ ସାଲିଆ ସାହିରୁ ଆରମ୍ଭ ହୋଇଥିଲା ଇଏ ଲୀଳା, ବର୍ତ୍ତମାନ ପହଞ୍ଚିଛି ପଟିଆ କଳାରାହାଙ୍ଗ ରାସ୍ତାରେ। ଯେଉଁ ଦୋକାନ ବଜାର ଗୁଡ଼ିକ ଥିଲା ସବୁ ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି। ଆମ ସହିତ କିଛି ସ୍ଥାନୀୟ ଭାଇ ଅଛନ୍ତି, ଯେଉଁମାନେ ଦୋକାନୀ ଥିଲେ, ଦୋକାନ କରୁଥିଲେ, ନୀତି ତାଙ୍କର ରୋଜଗାର ଏଠି ହଉଥିଲା, ତାଙ୍କ ପରିବାର ଚଳାଉଥିଲେ। କ'ଣ କହିବେ ଭାଇ, ଯୋଉ ଆ ପୂର୍ବରୁ ନୋଟିସ ଫୋଟିସ ଦିଆହେଇଥିଲା?
କିଛି ନୋଟିସ୍ ଦିଆହେଇନି ଆଜ୍ଞା। ସଡନ୍ ଆସିଲେ ଶନିବାର ଦିନ ଆନାଉନ୍ସମେଣ୍ଟ କରିଦେଲେ ଯେ ଆପଣଙ୍କୁ ସୋମବାର, ମଙ୍ଗଳବାର, ବୁଧବାର ଟାଇମ୍ ଦିଆହେଲା, ଆପଣ ତୁରନ୍ତ ନିଜ ନିଜ ଜାଗା ଛାଡ଼ନ୍ତୁ। ଆମେ ତାଙ୍କୁ ପଚାରିଲୁ ଯେ ଯେତେବେଳେ ସୋମବାର ଆସିଲେ ଆପଣ ତ ଆମକୁ ଆନାଉନ୍ସମେଣ୍ଟ କଲେ ସୋମବାର, ମଙ୍ଗଳ, ବୁଧବାର, ଆପଣ ସୋମବାର ଦିନ ଆଇଲେ ନା ଆମକୁ ଯାହା ଅର୍ଡ଼ର ହେଲା ଇଏ ଗଲା। ଆମକୁ ତ ଉଚ୍ଛେଦ କରିବା ପାଇଁ ତ ଆମକୁ ତ ଟାଇମ୍ ହିଁ ଦରକାର, ଡେ ଦରକାର, 3 ଦିନ କି 8 ଦିନ କି 5 ଦିନ, ଯାହା ତ ଟାଇମ୍ ଆମକୁ ଦିଅ। ଆମେ ତ ଜିନିଷପତ୍ର କାଢ଼ିକି ପଦାକୁ ନେଲେ କ'ଣ କରିବୁ? ନା ଆମେ କିଛି ମାନିବୁନି, ଆପଣ ଯଦି ଜିନିଷ ନ କାଢ଼ିବେ ଆମେ ସବୁ ଯାକ କ୍ଷତିଗ୍ରସ୍ତ ହେଲେ ଆମେ ଜବରଦସ୍ତ କୌଣସି କଥା ଶୁଣିଲେନି, ଜବରଦସ୍ତି ଆସି ଭାଙ୍ଗୁଛନ୍ତି।
କ'ଣ ଜୋର ଜବରଦସ୍ତି ଏଠି ହିଟଲର ଶାସନ?
ଟାଇମ୍ ହିଁ ଦେଲେ।
ମ୍ୟାଡାମ, କ'ଣ କହିବେ, ଏଇ ଯୋଉ ପ୍ରଶାସନର ଏଇ ଯୋଉ ଆକ୍ସନ ମୋଡ, ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମର ଯୋଉ ଅବସ୍ଥା ଏ ବର୍ତ୍ତମାନ ସରକାରରେ, ଆମର ଯୋଉ ଭଳିଆ ଅବସ୍ଥା, ପୂର୍ବତନ ଯେତେବେଳେ ଆମର ଥିଲେ ବିଜେଡି ସରକାର ଥିଲେ, ଆମର ଏଭଳି ଅବସ୍ଥା କେବେ ହେଇନଥିଲା।
ବିଜେଡି ସରକାର
ଆମକୁ ଦେଖେଇଥିଲେ, କିନ୍ତୁ ଏଭଳିଆ କାରନାମା କେବେ କରିନଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗରିବ ଲୋକ କେମିତି ଏମାନେ ଆମେ ଏମିତି ଚଳିବୁ? ବଜାର ରାସ୍ତାଘାଟରେ ଆମେ ସାମାନ୍ୟ ଛୋଟ ଛୋଟ ଜାଗା ନେଇକି କରିଛୁ।
ଏଇଟା ସରକାରୀ ଜାଗା, ସେ ସରକାର କହିବା କଥା ସରକାର ଜାଗା, ଜୋର ଜବରଦସ୍ତି ଆପଣମାନେ ମାଡ଼ି ବସୁଛନ୍ତି।
କିଛି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ରାସ୍ତାଘାଟ ଯାଇଥାନ୍ତା, ସେମିତି ବି କିଛି ଏଠି କାର୍ଯ୍ୟାନୁଷ୍ଠାନ ନାହିଁ। ବର୍ତ୍ତମାନ ଆମକୁ ସେମିତି କିଛି ନୋଟିସ୍ ବି ଦେଇନାହାନ୍ତି, ଏଠି କ'ଣ ହବ ବୋଲି ବି କିଛି କହିନାହାନ୍ତି। ତ ଅଚାନକ ଏଠି କରିବା।
ଲୋକଙ୍କ ସରକାର, ଆଉ ଜଣେ ମ୍ୟାଡାମ ଆମ ସହିତ ଅଛନ୍ତି। ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି। ସରକାର ଏଇଠି ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଗରୁ କଣ କେମିତି ଆସି ପହଞ୍ଚିଥିଲେ, କଣ କହିଥିଲେ?
ମୁଁ ବହୁତ ଖୁସି ହେଲି ଆପଣ କହିଲେ ଯେ କି ଲୋକଙ୍କ ସରକାର, କିନ୍ତୁ ମୁଁ ଜାଣିପାରୁନାହିଁ ସେ ଆମ ସରକାର ବୋଲିକି।
କାହା ସରକାର ବୋଲି?
ସରକାର ଯଦି ଆମ ଆମେ ସରକାର କାହିଁ ହବୁ?
କାହିଁ? ଯଦି ସରକାର ମାନେ କ'ଣ?
ଯଦି ସରକାର ଲେଡିଜ
ସରକାର ହେଉଛି ଆମ ରାଜ୍ୟର ମୁଖ୍ୟ, ସେ ହେଉଛି ଆମ ବାପା ମା ଭାଇ ବନ୍ଧୁ କୁଟୁମ୍ବ, କିନ୍ତୁ ଆମ ଦୁଃଖ ସୁଖର ସାଥୀ ନୁହଁ।
ଆପଣ ଏଇ ଯୋଉ ଦୋକାନ ଆପଣଙ୍କର ଭାଙ୍ଗି ଯାଉଛି, ଆପଣ ଏଇଠି ଆପଣଙ୍କର ବି ଦୋକାନ ଥିଲା?
ନିଶ୍ଚୟ।
କଣ କେମିତି କରିବେ, କଣ ଚିନ୍ତା କରିଛନ୍ତି? ଏଠି ଦୋକାନ ଭାଙ୍ଗିଗଲେ କଣ କେମିତି ଚଳିବେ?
ମତେ ସରକାର ଯଦି ଥଇଥାନ କଲେ ତାହେଲେ ମୁଁ ଖୁସି ହେବି, ଜାଣିବି ଯେ କି ମୋ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଭାବିକି ସେ ହେଉଛନ୍ତି ଲୋକଙ୍କ।
ଆପଣ ଦେଖିପାରୁଛନ୍ତି ଯେ ଭାବ ବିହ୍ୱଳିତ ହେଇପାରୁଛନ୍ତି, ଯୋଉଠୁ ପ୍ରତ୍ୟେକ ଦିନ ତାଙ୍କର 2 ଟଙ୍କା ରୋଜଗାର ହେଲେ ସେ ତାଙ୍କ ପରିବାର ଚଳାଉଥିଲେ, ସେଇ ଜାଗାରେ ଏଇ ଯୋଉ ଭଗ୍ନ ଅବସ୍ଥାରେ ପଡ଼ିଛି, ସବୁ ଚୁରମାର ହେଇଯାଇଛି। ଯୋଉ କୁହାଯାଉଛି ଯେ ଗୋଟେ ଧୂମକେତୁ ଭଳି ମାଡ଼ି ମାଡ଼ି ଆସୁଛି ଆଉ ସବୁ ଭାଙ୍ଗି ଭାଙ୍ଗି ଯାଉଛି। ମ୍ୟାଡାମ ଜଣେ କଣ କହିବାକୁ ଚାହୁଁଥିଲେ, କଣ କହିବେ ମ୍ୟାଡାମ?
ମୁଁ କହିବା କଥା, ଯଦି ଗୋଟେ ଗରିବ ଲୋକ ଆସି ଗୋଟେ ସରକାର ଜାଗାରେ ଜବରଦସ୍ତି ହଉ କି ଯାହା ବି ହଉ, ସରକାରଙ୍କ କହିବା ଅନୁସାରେ ଯଦି ଆମେ ସେଠି କିଛି ଘର ବନେଇକି ଆମ ପିଲାଙ୍କୁ ପୋଷିବେ, ଏଇଟା କଣ ଭୁଲ? ସରକାର ପାଇଁ ଯେ ସରକାର ଆମ ପାଇଁ ଯେ କିଛି ଆମେ କାହିଁ ସରକାର ପାଇଁ କଣ କରିବୁ?
ଏଇଟା ସରକାର ଜାଗାରେ ଆପଣ ଜୋର ଜବରଦସ୍ତି
ଆମେ ଜୋର ଜବରଦସ୍ତି କେମିତି ପଡ଼ିଥିଲେ ନା ଆଗରୁ? ଏତେ ବର୍ଷ ସରକାର କଣ ଥିଲା? ଏ ସରକାର ଆଗରୁ ଯୋଉ ସରକାର ଥିଲା ସେ ସରକାର ତ କିଛି ବିରୋଧ କରିନଥିଲେ। ଏ ସରକାର କଣ ପାଇଁ କରୁଛି? ଏ ସରକାର ଆମର ନୁହଁ।
ଯଦି ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ପାଇଁ ଆମେ ଠିଆ ହଉଛୁ କହୁଛନ୍ତି, କ'ଣ ଲୋକଙ୍କ ପାଇଁ ଠିଆ ହଉଛନ୍ତି? ଆସିଲା ଦିନଠାରୁ ଭଙ୍ଗାରୁଜା, ସବୁଥିରେ କ୍ଷୟକ୍ଷତି, କୋଉଥିରେ ଉନ୍ନତି ଅଛି? କାହିଁ କ'ଣ ଦେଖାଉନାହାନ୍ତି ଆମକୁ? ଆମ
ସେ ନାରୀ ସଶକ୍ତିକରଣ କରୁଛନ୍ତି, ସୁଭଦ୍ରା ଯୋଜନାରେ ଟଙ୍କା ଦଉଛନ୍ତି।
ନାରୀ ସଶକ୍ତିକରଣରେ କ'ଣ ଦିନକୁ ଦିନ ଭାଙ୍ଗି ଯାଇଛି, ସବୁଥିରେ
ଯୋଜନା ଦବାର କାରଣ ଏଇ ଦେଖା ହେଲା, ସେପଟେ ଦେବେ ଏପଟେ ଆମକୁ ବର୍ବାଦ କରିବେ।
ଏଇଆ ଲୋକ ଆମେ ଘର ବଖରାଇ କରିକି ରହିଥିଲି, ମୋର ପୁଅ ମରିଯାଇଛି, ମୁଁ ଏଠି ଘର ବଖରାଇ କରିକି ରହିଛି। ସରକାର ଯଦି ମୋର ଘର ଭାଙ୍ଗିଦେଲେ ମୁଁ କେମିତି ରହିବି, କୋଉଠି ରହିବି, କଣ କରିବି କୁହ? ସରକାର ତ ଆମ କଥା ମୋର ବୁଝିଲେ ନାହିଁ, ମୋ କାହା କଥା ସେ ଆମର ବୁଝିଲେ?
ଆପଣଙ୍କ ସ୍ଥାନୀୟ ବିଧାୟକ ଯିଏ ଥିଲେ ସେଇଠିକି ଆସିଛନ୍ତି ନା କେବେ ଆସିନାହାନ୍ତି?
କେହି କୌଣସି ବିଧାୟକ ଆସିନାହାନ୍ତି କି କୌଣସି ଆମର ନେତା ମନ୍ତ୍ରୀ କେହି ଆସିନାହାନ୍ତି କି ଆମ ଦୁଃଖ କଥା କେହି ବୁଝିନାହାନ୍ତି। ଗୋଟାଏ କଥା କହୁଛନ୍ତି, ଆମକୁ ଅର୍ଡର ହେଇଛି, ଆପଣ ତୁରନ୍ତ।
ଆଗରୁ ତ କିଛି ତ ବିରୋଧୀ ନାହିଁ, ଆମେ ଘର କରିକି ରହିଛୁ, କିଛି କରି
ନବୀନ ବାବୁ ଯେତେବେଳେ ଥିଲେ ମାନେ ଦେଶଟା ଠିକ ଭଲରେ ଚାଲିଥିଲା। ଏ ଯେ ମୋଦି ସରକାର ଆସିଲା ଦିନଠୁ ସବୁ ଅନୁଷ୍ଠାନ ସବୁ ହଉଛି। ଆମର ଜମି ନାହିଁ, ଆମର
ମୋହନ ମାଝୀ ଶୁଣନ୍ତୁ, ସେ ମୋହନ ମାଝୀ ମୁଁ କହିବାକୁ ଚାହୁଁଛି, ଯଦି ମୋହନ ମାଝୀ ଯଦି ନାରୀ ପାଇଁ କିଛି ସୁରକ୍ଷା ଚାହୁଁଛି, କାରଣ ଯୋଉ ନବୀନ ଆମ ସୁରକ୍ଷା କରିଥିଲେ, କେତେ କିଛି ବାହାର କରିଛନ୍ତି ଶୁଣନ୍ତୁ। ଏବେ ଯଦି ମୋହନ ମାଝୀ ଆମ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କିଛି ବାସଗୃହ ଦିଅନ୍ତୁ, ଆମ ପିଲାମାନେ କେମିତି ଚଳି ଆମେ କରନ୍ତୁ। ଆମେ ଜାଣିବୁ ଆମ ସରକାର ଆମ ସାଥିରେ ଅଛି, ଆମ ସରକାର ଆମ ସାଥିରେ ଅଛି, ଆମେ ବି ସରକାର ସାଥିରେ ରହିବୁ।
ଥିଲା ସେତେବେଳେ ଭୂମି ଦଉଥିଲା ଭୂମିହୀନକୁ, ବର୍ତ୍ତମାନ ଇଏ ପଡ଼ିଆ ପଡ଼ିଥିଲା, ଜଙ୍ଗଲ ହେଇଥିଲା, ଆମେ ସଫା କରିକି ଘର ବଖରାଇ କରି।
ଆପଣଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଉମାନେ ସବୁ ଭୂମିହୀନ ଅଛନ୍ତି ସାଲିଆ ସାହିରେ ସଭା କରିଥିଲେ, ଯୋଉମାନଙ୍କର ବାସ୍ତବିକ ଜମିବାଡ଼ି ନାହିଁ ସେମାନଙ୍କୁ ଦେବେ ବୋଲି କହିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଦେବା ପାଇଁ?
ନା ନା, ସେ ସବୁ କିଛି ନାହିଁ। ଆମେ ଏଠି ଘର ବଖରାଇ କରି ଆମେ
ଏପର୍ଯ୍ୟନ୍ତ କୋଉ ନେତା, କୋଉ ମନ୍ତ୍ରୀ, କୋଉ ଇଏ ବି ଆସିନାହାନ୍ତି ଯେ ଆମ ଦୁଃଖ କଥା ବୁଝିନାହାନ୍ତି ଯେ କ'ଣ ପାଇଁ ଭଙ୍ଗା ହେଉଛି। ସଡନ୍ ଆସିକି ପ୍ରଚାର କଲେ, ତାପରେ ଆସିକି ଭାଙ୍ଗୁଛନ୍ତି ଯେ ତୁରନ୍ତ ଜାଗା ଛାଡ଼ନ୍ତୁ। ଆଚ୍ଛା, ରିଜିନ୍ଟା କ'ଣ? ଆମେ ପଚାରୁଛୁ ରିଜିନ୍ କ'ଣ? ନା ରୋଡ଼ ଯାଉଛି ନା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଇସ୍ୟୁ ଅଛି, ସେଇଟା ଦେଖାନ୍ତୁ। ସେ କୌଣସି କଥା ଇସ୍ୟୁ ଶୁଣୁନାହାନ୍ତି, କାହା କଥା ବି ଶୁଣୁନାହାନ୍ତି, କହୁଛନ୍ତି ତୁ ଉଚ୍ଛେଦ କର।
ବିନା ନୋଟିସରେ ସବୁ ସମସ୍ତଙ୍କର ଘର ଦ୍ୱାର ଦୋକାନ ବଜାର ଯାହା ଥିଲା ସବୁ ଭାଙ୍ଗି ଦେଇଛି ବୋଲି ସାଧାରଣ ଲୋକେ ଯାହା ଅଭିଯୋଗ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ।
ଆମେ ଏବେ ବି
କୁହନ୍ତୁ।
ନାଇଁ, ଆମେ ଯଦି ଆପଣଙ୍କର ଜାଗା ଏଇଟା ଜଙ୍ଗଲ ଥିଲା, ଆମେ ସଫା କରି ଯଦି ଗରିବ ରହିକି ଆମେ ରହିଲୁ, ପେଟ ପୋଷଣ ପାଇଁ ଛୁଆ ପିଲାଙ୍କୁ ନେଇ ରହିଛୁ। ଯଦି ଆପଣ ଯଦି ଆସିକି ଭାଙ୍ଗି ଥିଲେ ମାସେ 15 ଦିନ ଟାଇମ୍ ଦେବେ ନା ଭୁସ୍କିନା ଆସିବେ ଭାଙ୍ଗିଦେବେ? ଜିନିଷପତ୍ର ଥାଉ ଯାହା ଥାଉ, ମଣିଷ ମରିଗଲେ ବି ତାଙ୍କ ଟେନସନ୍ ନାହିଁ। ସେ ବା ପ୍ରଚାର କଲେ, ଯଦି ମଣିଷ ଯଦି କିଛି କ୍ଷୟକ୍ଷତି ହବ ତାହେଲେ ସରକାର ଦାୟୀ ନାହିଁ। ତାହେଲେ ମଣିଷ ମରିଗଲେ ସରକାର ଦାୟୀ ନାହିଁ, ତାହେଲେ ସରକାର କାହିଁ ରହିଛନ୍ତି?
ସେ ସରକାର ଆସିବ, ସେ ସରକାର ଯଦି ମୋ ପାଖକୁ ମୁଁ ତାକୁ କହନ୍ତି, ଯଦି ମଣିଷ ଯଦି ନ ରହିବେ, କହୁଛନ୍ତି ତମେ ମାଇକିରେ ପ୍ରଚାର କରାଯାଉଛି କି ଆମେ ଯଦି ଏତିକି ମିନିଟରେ ଅଧଘଣ୍ଟାରେ କୋଉ ଜିନିଷ କାଢ଼ି ପାରିବ? ଯିଏ ଘର କରିଛି କି ଦୋକାନ କରିଛି ଅଧଘଣ୍ଟାରେ କାଢ଼ି ପାରିବ? ଆପଣ କୁହନ୍ତୁ, ଅଧଘଣ୍ଟାରେ କାଢ଼ିବନି ନା? ତେଣୁ ଅଧଘଣ୍ଟା ଭିତରେ ନ ଆସିବ ତାହେଲେ ଯିଏ ବି ଯାହା ହବ ଆମେ ତାମାନେ ଦେଶୀ ବି ଆମେ ମରିଯିବୁ। ତାହେଲେ ଆମେ ଯଦି ମରିଯିବୁ ସରକାର କୋଉଠି ଆସିବ? ଯଦି ଆମେ ନ ରହିବୁ ସରକାର କୋଉଠି ଆସିବ?
କଣ କହିବେ ମ୍ୟାଡାମ?
ସାର୍ ନମସ୍କାର। ଦେଖନ୍ତୁ, ମୁଁ ଟାଇମ୍ ମାଗିଲି, ଟାଇମ୍ ଦେଲେନି। ମୋର ବହୁତ ନଷ୍ଟ ହେଇଯାଇଛି ଭିତରେ ହେଲା। ମୁଁ ସାମାନ ବି କିଛି ବାହାର କରିପାରିଲିନି। ଏବେ ଘର ଖାଲି କରିବା ପାଇଁ କହୁଛନ୍ତି। ସାର୍, ମୁଁ କେଉଁଠି ଯିବି? ମୋର ସାମାନ ସବୁ ବାହାରେ ଥୋଇ ଦେଇଛନ୍ତି ହେଲା।
ଏ ଭଉଣୀଙ୍କର ଘର ଭାଙ୍ଗି ଦିଆଯାଇଛି, ତାଙ୍କ ସାମାନ ସବୁ ଭିତରେ ରହିଯାଇଛି। ମୋହନ ମାଝୀଙ୍କର ଆକ୍ସନ ମୋଡର ସେ ଯୋଉ ବ୍ରହ୍ମାସ୍ତ୍ର ଯେ ଧୂମକେତୁ ଭଳି ମାଡ଼ି ମାଡ଼ି ଆସୁଛି ଆଉ ସବୁ କିଛି ଭାଙ୍ଗି ରୁଜିକି ଚୁରମାର କରିଦଉଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଏଇ ଯୋଉ ସରକାରଙ୍କର ଆକ୍ସନ ମୋଡ, ଏଇ ଯୋଉ ଭଙ୍ଗାରୁଜା ଚାଲିଛି, ୟାକୁ ନେଇ କଣ କହିବେ?
ସରକାର ତ ଯୋଉଟା କରୁଛନ୍ତି, ସେ କ'ଣ ପାଇଁ ଏଗୁଡ଼ା କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସରକାର ଯୋଉଟା କରୁଛନ୍ତି ଠିକ୍ କରୁନାହାନ୍ତି। ଯଦି ଉଚ୍ଛେଦ କରିବାର ଅଛି, ସରକାର ନୋଟିସ୍ ଦେବା ଦରକାର ଅଛି। ନୋଟିସ୍ ଓନ୍ଲି ଫର୍ 7 ଡେଜ୍ ଦେବା ଦରକାର। 7 ଡେଜ୍ ନ ଦେଇକିରି ଗୋଟେ ଦିନରେ ୱାର୍ଣ୍ଣିଂ ଦେଉଛନ୍ତି, ତାର ଦିନ ଆସି ଭାଙ୍ଗୁଛନ୍ତି। ଲୋକଙ୍କୁ ସୁବିଧା ଦେଉନାହାନ୍ତି। ଲୋକଙ୍କର ଯେଉଁ ଗରିବ ଲୋକମାନେ ଏଠି ଘରଦ୍ୱାର କରିନାହାନ୍ତି, ଏଠି ନିଜ ପ୍ରତିପୋଷଣ ପାଇଁ କିଛି ଟଙ୍କା ଇନଭେଷ୍ଟ କରିକି ଏଠି ଗୋଟେ ଗୋଟେ କେବିନ୍ ପକେଇକି ଏଠି ବେପାରରେ ଲଗେଇଥିଲେ। ଆଜି ଯେଉଁ ସେ ବେପାରଟା ଭାଙ୍ଗିଗଲା, ଆଜି ରାଜା ଦାଣ୍ଡରେ ଆସିକି ଠିଆ ହେଲେ। ସୁଭଦ୍ରା ପଇସା ମା ଆମକୁ ଦେଇଥିଲେ, ଆମେ ସୁଭଦ୍ରା ପଇସାରେ ମା ମାନଙ୍କୁ ପ୍ରତିପୋଷଣ ପାଇଁ ଦେଇଥିଲୁ। ଆଜି ସେ ଘର ଭାଙ୍ଗା ଯାଉଛି। ସରକାରଙ୍କୁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ ଅନୁରୋଧ କରାଯାଉଛି ଯେ ମୋହନ ବାବୁ ଗୋଟେ କାମ କରନ୍ତୁ, ଆମକୁ ଏଠିକି ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ, ଆଉ ତାପରେ ଆମକୁ ଏଠି ଏ ଜାଗାରେ ଆମକୁ ପ୍ରତିପୋଷଣ କରିବାକୁ ସୁବିଧା ଦିଅନ୍ତୁ। ଯଦି ଉଚ୍ଛେଦ କରିବାର ଅଛି, ଠିକ୍ ଅଛି, ଆପଣ ଉଚ୍ଛେଦ କଲେ, କିନ୍ତୁ ଆମକୁ ଏଠି ରହିବାକୁ ଦିଅନ୍ତୁ। ଆମକୁ ଏଠି ସୁବିଧା ଦେଇକି ଭେଣ୍ଡିଂ ଜୋନ୍ର ସୁବିଧା ଦିଅନ୍ତୁ, ଯେମିତି ଆମର ପ୍ରତିପୋଷଣ ହେଇପାରିବ। ଆମ ସରକାରଙ୍କୁ ଅନୁରୋଧ କରୁଛି, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଆସନ୍ତୁ। ଆଜି ଆମର ଏ ବସ୍ତି ଉଚ୍ଛେଦ ହେଉଛି, ଗରିବ ଲୋକମାନେ କାନ୍ଦୁଛନ୍ତି, ବୋବାଉଛନ୍ତି। ଏଠି ନେତା ମନ୍ତ୍ରୀ କେହି ନାହାନ୍ତି। ଭୋଟ ଥିଲାବେଳେ ସମସ୍ତେ ଆସୁଛନ୍ତି, ଭୋଟ ନଥିଲା ବେଳେ କେହି ଆସିବାର ନା।
କଣ କହୁଛନ୍ତି ଆପଣ? ଅପରାଜିତା ଷଡ଼ଙ୍ଗୀ ଅନେକ ସମୟରେ ଭିଜୁଆଲ ଆମେ ଦେଖିଛୁ ଯେ ଚାଲି ଚାଲି ଗାଁ ଗାଁ ବସ୍ତି ବସ୍ତି ବୁଲିକି ଭୋଟ ମାଗୁଥିଲେ ଲୋକଙ୍କୁ ହାତ ଯୋଡ଼ିକି। କଣ କହୁଛନ୍ତି ଆଜ୍ଞା?
ତାଙ୍କର ଦରକାର ଥିଲା ବୋଲି ଲୋକଙ୍କ କତିକି ଆସିଥିଲେ। ଅବିକା ଲୋକ ତ ତାଙ୍କର ସେ କୋଉଠି ଖାଇକି ଶୋଇପଡୁଛନ୍ତି। ଯୋଉଠି ଆମେ 1000 ଟଙ୍କା ଯୋଉ ଦେଲେ, 5000 ଟଙ୍କା ତ ଆମେ ଦୋକାନରେ ଲଗେଇଲୁ, ଅବିକା ଯୋଉ ଭାଙ୍ଗିଦେଲେ ଦବ କିଏ?
ସାଂସଦ, ଆପଣଙ୍କ ସାଂସଦଙ୍କୁ କଣ କହିବେ?
ଅପରାଜିତା ଷଡ଼ଙ୍ଗୀ ଦବ ନା ମୋହନ ମାଝୀ ଦବ?
ସାଂସଦ ଅପରାଜିତା ଷଡ଼ଙ୍ଗୀକୁ କଣ କହିବେ?
କହିବାକୁ ଯାଉଛି ମ୍ୟାଡାମ, ଯେମିତି ଆମେ ଗରିବ ଲୋକ, ଆମେ କେମିତି ଚଳିବୁ? ଆମ ଛୁଆ ପିଲା ନେଇ ଯୋଉ 5000 ଟଙ୍କା ଯୋଉ ଦେଇଥିଲେ, ଆମେ କିଛି ଲୋନ ଫୋନ କରିକି ଆମେ ଯୋଉ ଉଠେଇଛୁ, ତାକୁ ଆମେ କେମିତି ସୁଝିବୁ? ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମକୁ ଏତିକି ଆମେ ଅନୁରୋଧ କରୁଛୁ କି ଆମକୁ କିଛି ରାସ୍ତା ଦେଖନ୍ତୁ, ଆମକୁ ଆସିକି ଦେଖନ୍ତୁ ଆମେ କେତେ ଦୁଃଖରେ ରହିଛୁ।
ଅନ୍ତତଃ ପକ୍ଷେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମକୁ ନିବେଦନ କରୁଛନ୍ତି ଯେ ଅନ୍ତତଃ ପକ୍ଷେ ଆସିକି ଜାଗା ଉପରେ ଟିକେ ବୁଲିକି ଦେଖନ୍ତୁ, ଲୋକଙ୍କର ଦୁଃଖ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆପଣ କଣ ନିଷ୍ପତ୍ତି ନେବେ ସେଟା ପରବର୍ତ୍ତୀ କଥା। କିନ୍ତୁ ପ୍ରଥମେ ଆସିକି ଲୋକଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ ଯେ ଭୋଟ ନେଲା ବେଳେ ଆପଣ ଆସିକି ଭୋଟ ଭିକ୍ଷା କରୁଥିଲେ, ବର୍ତ୍ତମାନ ଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଇଏ ଦୁର୍ଦ୍ଦଶା, ଆପଣଙ୍କର ସରକାର ଶାସନ କଳରେ ଆପଣ ଦାୟିତ୍ୱରେ ଆପଣ ଏ ଯୋଉ ଜନତା ଆପଣଙ୍କୁ ଭୋଟ ଦେଇକି ଜିତେଇଥିଲେ ସେମାନେ ଆଜି କାନ୍ଦୁଛନ୍ତି, ସେମାନେ ନିବେଦନ କରୁଛନ୍ତି। ଆମେ ବି ମଧ୍ୟ ଆଶା କରୁଛୁ ଆପଣ ହୁଅନ୍ତୁ ବା ଆପଣଙ୍କର କିଏ ପ୍ରତିନିଧି ହୁଅନ୍ତୁ ଏ ଜାଗାକୁ ଆସିବେ। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ବିଧାୟକ ଆପଣଙ୍କର କିଏ, ସେ ଏଠିକି ଆସିଛନ୍ତି?
ବାପୁ ଭାଇ ନା ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ଆସିନାହାନ୍ତି।
ତାଙ୍କର କିଏ ପ୍ରତିନିଧି, ତାଙ୍କର କିଏ ମାନେ ରିପ୍ରେଜେଣ୍ଟେଟିଭ
କୌଣସି ପ୍ରତିନିଧି କେହି, କୌଣସି ଯୁବକ କେହି ଆସିନାହାନ୍ତି ଆମକୁ। ଆମ ଦୁଃଖ କଥା କେହି ହଁ ଜଣେଇଛୁ, ସବୁ କରୁଛୁ, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଜଣେଇଥିଲେ? ମ୍ୟାଡାମ, ଆପଣଙ୍କର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କୁ ଫୋନ ଫାନ୍ କିଛି କରିକି ଜଣେଇ କଣ କହିଲେ ସେ?
ଆଜ୍ଞା, ଜଣେଇଥିଲୁ। ବିଧାୟକ କହିଲେ ନାଇଁ, ସେ ନୂଆ ଘର ଭଙ୍ଗା ହେବା ପାଇଁ ଜିଓ ଡିପାର୍ଟମେଣ୍ଟରେ ଯାଇଛନ୍ତି, ପୁରୁଣା ଘର ଭଙ୍ଗା ହେବ ନାହିଁ। ଆଉ ବିଧାୟକ ମନା କଲେ। ବିଧାୟକ ବି ବହୁତ ସାଥ ଦେଇଛନ୍ତି, ବି ଆମର ପ୍ରିୟ ଭାଇ ବି ବହୁତ ସାଥ ଦେଇଛନ୍ତି, କିନ୍ତୁ ଏମାନେ ଜିଓ ଡିପାର୍ଟମେଣ୍ଟ, ବିଡିଓ ଡିପାର୍ଟମେଣ୍ଟ, ବିଡିଏ ଏମାନେ ଶୁଣି ନାହାନ୍ତି।
ସରକାରୀ ଅଫିସର ତାଣ୍ଡବ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ଅଫିସର ତାଣ୍ଡବ କରୁଛନ୍ତି। ଟିକେ ନାକୁ ପାଟିରେ ମାନେ ଖାଲି ବିଧାୟକଙ୍କ ନାଁ ଯିବ, ଖାଲି ଦଳର ନାଁ ଯିବ ବୋଲି ଏଠି ନାଟକ ଚାଲିଛି, କିନ୍ତୁ ସରକାରୀ ଅଫିସର ଏଠି ଉତ୍ପାତ ହେଉଛନ୍ତି। ସରକାରୀ ଅଫିସର
ସରକାର କାହାର? ସରକାର ତ ମୋହନ ମାଝୀଙ୍କର, ସରକାର ତ ଭାରତୀୟ ଜନତା ପାର୍ଟିର।
ଗୋଟାଏ କଥା, ସରକାର କାହାକୁ ନେଇକି, ପ୍ରଥମ ଗୋଟାଏ କଥା କୁହନ୍ତୁ, ସରକାର କାହାକୁ ନେଇକି ମୋହନ ମାଝୀ ସେଠି ବସିଛନ୍ତି?
ମୋହନ ମାଝୀ।
ଭୋଟର ମାନଙ୍କୁ ନେଇକି ଜନତା
ତ ଭୋଟର କିଏ? ଭୋଟର ମାନେ କିଏ? ତ ଭୋଟର ମାନଙ୍କୁ ତ ପୁରା ମୂଳରୁ ତାକୁ ମାରି ଦଉଛନ୍ତି। ଆପଣ ତାହେଲେ ଗାଦିରେ ବସିକି ଲାଭଟା କ'ଣ? ତ ଯୋଉ ଭୋଟଟା ନେଇଛନ୍ତି ସେ ଭୋଟର ମୂଲ୍ୟଟା ଆପଣଙ୍କୁ ଦଉନାହାନ୍ତି ଆମକୁ। ଯେ ଭୋଟର ଭୋଟ ନେଇକି ଆପଣ ଗାଦିରେ ବସିଲେ, ସେଇ ଭୋଟର ମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏପର୍ଯ୍ୟନ୍ତ କୋଉ ନେତା ଆସିନାହାନ୍ତି, କି କୋଉ ମନ୍ତ୍ରୀ ବି ଆସିନାହାନ୍ତି ଯେ ସେ କୋଉ ପରିସ୍ଥିତିରେ ସେ ଗତି କରୁଛନ୍ତି। ବିଏମସି ବିଡିଏ ଯିଏ ପଠାଇଦେଲ, ତମେ ଭାଡ଼ି ଭାଇ ଭାଙ୍ଗିଦେଲ। ତାହେଲେ ଏ ଛୋଟ ଶିଶୁକୁ ଆପଣମାନେ ଦେଖନ୍ତୁ, ଗୋଟେ ଘର ଭିତରେ ଯଦି ରହିବ ଏମାନେ, ତାକୁ ଘର ଦାଣ୍ଡ ବାହାରକୁ ବାହାର କରିଦେବ, ତାହେଲେ ଇଏ ରାତିରେ ଯିବେ କିଏ? ସେଇ ମୋହନ ମାଝୀକି ମୁଁ ଆଙ୍ଗୁଠି ଉଠେଇ କହୁଛି, ଯଦି ଆପଣମାନେ ଉଚ୍ଛେଦ କରିଛନ୍ତି ତାଙ୍କୁ ଥଇଥାନ ନ କରିବେ, ତାହେଲେ ଆଗକୁ ବଡ଼ ଧରଣର ମୁଁ ଆନ୍ଦୋଳନ କରିବି, ଆଉ ସମସ୍ତଙ୍କୁ ଜନତାକୁ ନେଇକି ମୁଁ ଆନ୍ଦୋଳନ କରିବି। ଆପଣଙ୍କ ଭବନରେ ମୁଁ ବସିବି ଯାଇକି ଧାରଣାରେ।
ଯଦି ଏ ଛୋଟ ପିଲାକୁ ଯଦି ନ୍ୟାୟ ନ ଦେବ, ତାହେଲେ ଆପଣ ଭାଙ୍ଗିବା ପାଇଁ କାହାର ଅଧିକାର ନାହିଁ। ଯଦି ନ୍ୟାୟ ଦେଇପାରୁଛ, ତାହେଲେ ତୁ ସୁନିଶ୍ଚିତ ଭାଙ୍ଗିବା ପାଇଁ ଆପଣଙ୍କର ନ୍ୟାୟ ଅଛି। ମୁଁ ଏତିକି କହୁଛି। ଆଉ ଯଦି ଆଗକୁ ଯଦି ଆପଣ ଯଦି ଛୋଟ ପିଲାଙ୍କର ଯଦି କୌଣସି ଥଇଥାନ ନ କର, ମୁଁ ରୋଜ ରାଜରାସ୍ତାରେ ବସିବି ଯାଇକି ସମସ୍ତଙ୍କୁ ଧରିକି। ଆପଣ ତେଣିକି ସେତେବେଳକୁ କହିବେ ଯେ ଭୁଲ କାହାର ରହିଲା, ଜନତାର ନା ଆପଣଙ୍କର?
କଣ କହିବେ ମ୍ୟାଡାମ? ଯଦି ସରକାର, ଯେମିତି ଭାଇ କହିଲେ, ସରକାର ଆପଣଙ୍କୁ ନ୍ୟାୟ ନ ଦିଅନ୍ତି, କଣ କରିବେ ଆପଣ?
ସରକାର ନ୍ୟାୟ ଦେବାକୁ ବାଧ୍ୟ ଦେବେ। ସରକାର ଯେହେତୁ ଆମର ହେଇଛନ୍ତି, ସରକାର ନ୍ୟାୟ ଦେବାକୁ ବାଧ୍ୟ। ସରକାରଙ୍କୁ ଆମ ଅନୁରୋଧ, ଆମ ଆସନ୍ତୁ, ଆମ ଦୁଃଖ ସୁଖ ବୁଝନ୍ତୁ, ଆମ ଦୁଃଖ ସୁଖ ବୁଝିକି ଆମର ଗରିବ ଲୋକଙ୍କୁ ସହାୟତା କରନ୍ତୁ। ଇଏ ବିଡିଏ ଆଉ ଜିଓ ଡିପାର୍ଟମେଣ୍ଟକୁ ବନ୍ଦ କରନ୍ତୁ, ଏତିକି ଅନୁରୋଧ। ଗରିବ ଲୋକଙ୍କୁ ଟାଇମ୍ ଦିଅନ୍ତୁ। ଆଉ ଆମେ ଅଧିକ କିଛି ନାହିଁ। ଆଉ ଯେତିକି ଘର ଭାଙ୍ଗିଛନ୍ତି, ଯେତିକି ଅନାଥଙ୍କୁ ଦାଣ୍ଡରେ ଆଣିକି ଠିଆ କରିଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ ଦିଅନ୍ତୁ, ତାଙ୍କୁ ଦୋକାନ କରିକି ଦିଅନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ। ଯେମିତି ଆମ ସରକାର ବୋଲି କହୁଛନ୍ତି, ଆମ ସରକାର, ଆମେ ତାହେଲେ ଜାଣିବୁ ଯେ ଆମ ସରକାର ଜନତାଙ୍କ ସରକାର। ଯଦି ଜନତାଙ୍କ ସରକାର, ତାହେଲେ ଜନତା ପାଇଁ କିଛି କରନ୍ତୁ। ଆମେ ଅନୁରୋଧ କରୁଛୁ।
ଯେହେତୁ ଏଟା ସରକାରୀ ଜାଗା, ଅନେକ ଜାଗାରେ ଏମିତି ହେଇଛି ଯେ ଯଦି ସରକାର କିଛି ନ ଶୁଣନ୍ତି ତାହେଲେ ଆପଣ କଣ କରିବେ?
ଆପଣ କହୁଛନ୍ତି ସରକାର ଜମି, ତାହେଲେ ମୋତେ ସେ ସରକାର ବାଲା ଆସିକି ଦେଖେଇବେ ତାଙ୍କର ନକ୍ସାରେ କୋଉ ଯାଙ୍ଗେ ସରକାର ଜମି ଯାଇଛି। ସେଇ ସରକାର ଜମିରେ କୋଟିପତି ଲୋକ ଅଛନ୍ତି, ତାଙ୍କ ଘର କାହିଁ ଭଙ୍ଗା ହଉନି? ଆପଣ କୋଉ ଅଧିକାରରେ ତାଙ୍କ ଘର ଭାଙ୍ଗୁନାହାନ୍ତି? ଖାଲି ଏତିକି ମୋତେ ଦେବେ, ଜବାବ ଦିଅନ୍ତୁ।
ଯେ ଏଠି ପକ୍ଷପାତିତା କରାଯାଉଛି, ଧନୀ ମାନେ ବିତ୍ତଶାଳୀ ଲୋକଙ୍କର ଘର ଭଙ୍ଗା ଯାଉନି, କେବଳ ଗରିବ ଲୋକଙ୍କ ଘର ଭଙ୍ଗା ଯାଉଛି।
ପୁରା ନିଚ ଲୋକଙ୍କୁ ଦେଖିକି ଭାଙ୍ଗୁଛନ୍ତି, ଆଉ ଯୋଉଗୁରା ବଡ଼ ବଡ଼ିଆ ଲୋକ ତାଙ୍କକୁ ଆଖି ଆଭର କରିକି ପଳାଉଛନ୍ତି। ଆଚ୍ଛା, ମତେ ଗୋଟାଏ କୁହନ୍ତୁ, ଗରିବଙ୍କ ଭୋଟ ନେଇ ଆପଣ ବସୁଛନ୍ତି, କୋଉ କୋଟିପତିଙ୍କର ଭୋଟ ନେଇକି ଆପଣ ସେଠି ବସୁନାହାନ୍ତି? ଆଉ ମୁଁ ମୋହନ ମାଝୀ ଆପଣଙ୍କୁ, ମୁଁ ଗୋଟାଏ ଆପଣଙ୍କୁ କୋଶ୍ଚିନ୍ କରୁଛି, ମତେ ସେ ଆନ୍ସରଟା ଦେବେ। ମୋହନ ମାଝୀ ଆଗ, ବଡ଼ ବଡ଼ିଆ ଲୋକ ଆଗ ନା ଏ ଗରିବ ଏ ଛୋଟ ଛୋଟ ଶିଶୁ ଘର ଆଗ? ପ୍ରଥମେ ମତେ ସେଇଟାକୁ ଅନୁରୋଧ ମୁଁ କରୁଛି, ସେଇଟାରେ ମତେ ଉତ୍ତର ଦେବେ।
କଣ ମାନେ କହିବେ, ଏଇ ଯୋଉ ବର୍ତ୍ତମାନ ସରକାରଙ୍କର ଏଇ ଯୋଉ ଆକ୍ସନ ମୋଡ, ଉଚ୍ଛେଦ କରାଯାଉଛି, ଜୋର ଜବରଦସ୍ତ ଆପଣ ମାଡ଼ି ବସିଥିଲେ, ଭଙ୍ଗାଗଲା,
ଆମେ ତ କରିଥିଲୁ ଦୋକାନ, ଇଏ କରି ଭାଙ୍ଗୁଥିଲେ ଲୋକ, ଆଉ କ'ଣ କରିବା?
ନୋଟିସ ଦିଆହେଇଥିଲା?
ନୋଟିସ୍ କାହିଁ ଦେଇନାହାନ୍ତି?
ବିଲକୁଲ ନୋଟିସ ଦେଇନାହାନ୍ତି। କଣ କହୁଛନ୍ତି ଆପଣ? ସରକାର ନିୟମ ସେମାନେ ଅଫିସର ମାନେ ଭଙ୍ଗ କରୁଛନ୍ତି?
ହଁ, ଅଫିସର ମାନେ କିଛି କହିନାହାନ୍ତି, ଆମେ ଡାଇରେକ୍ଟ ଭାଙ୍ଗୁଛନ୍ତି। ଆମେ ସକାଳୁ କିଛି ଜାଣିନୁ, ଏବେ ଜଷ୍ଟ ଦେଖୁନୁ ଖୋଲିନୁ ବି ଆମେ କିଛି ହେଲେ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଅତି ସରଳ ଆଉ ଭଲ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ଯେ ଆପଣ କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କ ଦୁଃଖ ଶୁଣିବା ପାଇଁ କଣ କେମିତି କହିବେ?
ଏ ମୁଖ୍ୟମନ୍ତ୍ରୀ କିଛି ଦୁଃଖ ଶୁଣୁନି ଆମର। ଦୁଃଖ ଶୁଣୁଥିଲେ ଯାହା ନୋଟିସ୍ ଦେଇଥାନ୍ତା କିଛି କହିଥାନ୍ତେ ନା, ତା ମନ ଇଚ୍ଛା ଭାଙ୍ଗିଦେଲେନି ଆମର।
ଜମି ଉଚ୍ଛେଦ କରାଯାଉଛି, ଜବରଦଖଲ ଉଚ୍ଛେଦ କରାଯାଉଛି, ଦୋକାନ ବଜାର ସବୁ ଭଙ୍ଗା ଯାଉଛି, ସରକାରୀ ଜାଗାରେ ଏମାନେ ସବୁ ଜୋର ଜବରଦସ୍ତ ମାଡ଼ି ବସିଥିଲେ, ସେଥିପାଇଁ ଭାଙ୍ଗି ଦିଆଯାଉଛି, ଆପଣ କଣ କହିବେ?
ନାଇଁ, ସରକାରୀ ଜାଗାରେ ଆମେ ଗରିବ ଗୁରୁବା ଦୋକାନ କରିକି ଥିଲୁ। ଆମେ ତ ସରକାରୀ ଜାଗାକୁ ନେଇ ଯାଉନଥିଲୁ ନା, ଦୋକାନ ଥିଲୁ। ଆମକୁ ସମୟ ଦିଆଯାଉ, ସମୟ ଦିଆଯାଉ, ଆମକୁ ଥଇଥାନ କରାଯାଉ, ଭେଣ୍ଡିଂ ଜୋନ୍ କରିକି ଗୋଟେ ଦିଆଯାଉ, ତାପରେ ନିଆଯାଉ। ସଙ୍ଗେ ସଙ୍ଗେ ଆସି ଗୋଟେ ଦିନ ଛୁଟି ଦିନରେ ନୋଟିସ୍ କରିଦେବେ, ତାପରେ ଭାଙ୍ଗିଦେବେ, ତାପରେ ଆମେ କ'ଣ କରିବୁ, କେମିତି ଚଳିବୁ?
ନୋଟିସ ହେଇଛି? ନୋଟିସ ହେଇଛି?
ନୋଟିସ୍ କିଛି ନାହିଁ, ଆସିଲେ ଆନାଉନ୍ସ କରିଦେଲେ, ତାପରେ ଆସିଲେ ଡୋଜର ଲଗେଇଲେ, ଭାଙ୍ଗିଲେ। ଆମେ ପୁଣି ଜିନିଷପତ୍ର ଉଠେଇବାକୁ ସମୟ ଦରକାର, ଦୋକାନଟେ କରିବାକୁ ସମୟ ଦରକାର। ଆମ ଛୁଆ ପିଲାଙ୍କୁ ଆମେ ଚଳିବୁ କେମିତି?
କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରିବୁ, ଆମକୁ ସମୟ ଦିଆଯାଉ, ତାପରେ ଆମକୁ ଥଇଥାନ କରାଯାଉ, ଗୋଟେ ଭେଣ୍ଡିଂ ଜୋନ୍ କରିକି କେମିତି ଦିଆଯାଉ, ତାପରେ ସେ ତାଙ୍କ ନିଷ୍ପତ୍ତି ନିଅନ୍ତୁ।
ମାଉସୀ, କଣ କହିବେ, ଏଇ ଯୋଉ ସରକାରୀ କାମ ଚାଲିଛି, ଭଙ୍ଗାରୁଜା କରାଯାଉଛି ଦୋକାନ ଗୁଡ଼ିକ, ବଜାର ଗୁଡ଼ିକ ସବୁ?
ମୋହନ ମାଝୀ ଭୋଟ ନେବେ, ମୋହନ ମାଝୀଙ୍କୁ ଭୋଟ ଦେଲୁ, ଏଇଠି ଆଜି ଦାଣ୍ଡରେ ପଡ଼ିଲୁ ରାଜରାସ୍ତାରେ।
କିଏ କିଏ? ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ ଏମିତି ହଉନଥିଲା?
ନା, ନବୀନ ପଟ୍ଟନାୟକ ଭଲ ସୁରୁଖୁରୁରେ କାମ ଚାଲିଥିଲା। ଏବେ ବର୍ତ୍ତମାନ ଆମେ ଯେଉଁ ଭୋଟଟି ଦେଲୁ ସେ ନାମ ପାଇଲୁ, ଭଙ୍ଗା ରୁଜା କରି ରାଜରାସ୍ତାରେ ପଡ଼ିଲୁ। ନବୀନ ପଟ୍ଟନାୟକ ଭଲ ସଂସାର ଚଳେଇଥିଲା।
ନବୀନ ପଟ୍ଟନାୟକ ତାଙ୍କ ଭୋଟ ବ୍ୟାଙ୍କ ବଞ୍ଚେଇବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରିଥିଲେ ବୋଲି ବିଜେପି ବାଲା କହୁଛନ୍ତି।
ହଁ, ଆଉ ଆଜିକାଲି ଆମେ ତ ରାଜରାସ୍ତାରେ ପଡ଼ିଲେ, ଆମ ଥଇଥାନ ନାହିଁ, ହଠାତ୍ ନୋଟିସ୍ ନାହିଁ, ଆଉ ଡୋଜର ପୁରେଇବୁ ଭାଙ୍ଗିବୁ, ଭାଙ୍ଗିବୁ ତ କାହାରି କଥା ମାନୁନାହାନ୍ତି, ଆମେ ରହିବୁ କୋଉଠି? ହଁ, ଆମର ପୁଣି ଟାଇମ୍ ଦେବେ ନା ନାହିଁ?
ଆପଣ କଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆମକୁ ଟାଇମ୍ ଦେବେ, ମାସେ ଟାଇମ୍ ଦେବେ, 15 ଦିନ ଟାଇମ୍ ଦେବେ, ନୋଟିସ୍ କରିବେ, ତାପରେ ଜାଗା ଭାଙ୍ଗ। ଗରିବ ଲୋକ କିଏ କୋଉଠି ଅଛନ୍ତି, କିଏ ପତ୍ର କୁଡ଼ିଆରେ।
ଯୋଉ ସରକାରୀ ଅଫିସର ଯିଏ ବୁଲଡୋଜର ଚଢଉଥିଲେ, ସେ ଯୋଉମାନେ ବାବୁମାନେ ସବୁ ଆସିଥିଲେ, ତାଙ୍କୁ ଆପଣ ମନା କରିନଥିଲେ ଭାଙ୍ଗିବା ପାଇଁ?
ହଁ, ମନା ହେଇଛି, ଆମକୁ ଟାଇମ୍ ଦିଅ ନା ନାଇଁ କିଛି ମାନେ ଉପରୁ ଅରଟା ହେଇଛି, ଅରଟା ଦେଖଉନା ନାଇଁ।
କୁଆଡେ ଗଲେ ସେ ବାବୁ ସବୁ, କୁଆଡେ ଗଲେ?
ଏ ବାବୁ ଖାଇବାକୁ ଯାଇଛନ୍ତି। ହଁ।
ତାକୁ ଆମେ ଯେତେବେଳେ ପଚାରିଲୁ, ସାର୍ ଆପଣ ଯେଉଁ ଅର୍ଡ଼ର ଯେଉଁ ଭାଙ୍ଗିବା ପାଇଁ ଯେଉଁ ଗୋଟା ଅର୍ଡ଼ର ଆଣିଥିବେ, ଉପରୁ ଆଣ କି ତଳୁ ଆଣ, ଯାହା ବି ଆଣ, ଅର୍ଡ଼ରଟା ଦେଖନ୍ତୁ ନା। ସେ ଅର୍ଡ଼ର ଆମେ ଦେଖାଇ ପାରିବୁନି, ଆମେ ଯେଉଁଟା ଇନଷ୍ଟ୍ରକ୍ସନ୍ ହେଇଛି ଆମେ ସେଇଟା ଭାଙ୍ଗିବୁ। ତ ଆମେ ଯେତେବେଳେ ଆନ୍ଦୋଳନ ଘର ଭିତରେ ପଶିକି ରହିଲୁ, ସେ ବର୍ତ୍ତମାନ ତାଙ୍କର ଯେଉଁ ବିଏମ୍ସି ବାଲା ଯେଉଁ ଆଇଛନ୍ତି ପୋଷାକଧାରୀ, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ, ସେ ଭିଡ଼ିକି ବାହାର କରୁଛନ୍ତି ଯେ ତମେ ନ ବାହାରିଲେ ଆଉ ଯଦି କ୍ଷତିଗ୍ରସ୍ତ ହେଲା ତାହେଲେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ ନୁହଁ। ତାହେଲେ ମୁଁ ଗୋଟାଏ କଥା ପଚାରୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଫକୁ ପଚାରିଲା ପଠେଇଲା ଭାଙ୍ଗିବା ପାଇଁ, ତ ଷ୍ଟାଫକୁ ତ ଇନଷ୍ଟ୍ରକ୍ସନ୍ ଦେଇଦେବ ଯେ ଜନସାଧାରଣ କିଛି କ୍ଷତି ନ ହଉ। ତ କ୍ଷତି କ'ଣ ଟୋଟାଲ ତ ମୂଳରୁ ମାନେ କ'ଣ ପୋଛିକି ତଳି ତଳାନ୍ତ କରିଦେଉଛି, ତାହେଲେ କ୍ଷତି ହେଲାନି କେମିତି? ମୋତେ ଖାଲି ମୋହନ ମାଝୀ ସାର୍, ମୋତେ ଖାଲି ଗୋଟିଏ ରିକ୍ୱେଷ୍ଟ, ଯେଉଁ ଆପଣ ଷ୍ଟାଫକୁ ପଠେଇଲେ ଯେ ଭାଙ୍ଗ ବୋଲି, ତାହେଲେ ଯେଉଁ ପିଲା ଲୋକ ରହିଛନ୍ତି ବାସ କରିକି ତାଙ୍କର କ'ଣ କ୍ଷତିପୂରଣ ଦେଇଛନ୍ତି କି? ଆଉ ଯଦି ଭାଙ୍ଗୁଛନ୍ତି ଆମର କ୍ଷତିପୂରଣ ଦେଇଦିଅ, ଆଉ ରହିବା ପାଇଁ କେଉଁଠି ଜାଗା ଟିକେ ଦିଅ ଯେ ଆମେ ପ୍ରତିପୋଷଣ କରିକି ପେଟ ପୋଷିବେ ଛୋଟ ଛୋଟ ପିଲା।
ସରକାରଙ୍କ ଜାଗା ସେ ତାଙ୍କ ଅକ୍ତିଆରକୁ ନେଲେ, ଆପଣଙ୍କୁ କ୍ଷତିପୂରଣ କାହିଁ ଦେବେ?
ଶୁଣନ୍ତୁ, ଏଇଟା ସତରେ ଯଦି ଆମେ ଜାଣିଛୁ ଏଇଟା ସରକାର ପ୍ରଥମ କୁହନ୍ତୁ ସରକାର କାହାକୁ ନେଇକି? ମୋତେ ଖାଲି ମିଡ଼ିଆ ବାଲା, ମୋତେ ମୁଁ ଆପଣଙ୍କୁ ପଚାରୁଛି, ସରକାର କିଏ? ସରକାର କିଏ ମୋତେ କୁହନ୍ତୁ। ମୁଁ ମୋହନ ସାର୍ଙ୍କୁ ପଚାରି, ସରକାର କିଏ? ଆପଣ ନା ସରକାର ଆମେ ବାଛିଲୁ?
ଆପଣ ବାଛିଛନ୍ତି?
ହଁ, ଆମେ ବାଛିଛୁ ସରକାର। ସରକାରର ମୂଳ କ'ଣ? ସରକାର ହେଉଛି ଗୋଟେ ବାପା, ଆମେ ହେଉଛୁ ପୁଅ। ଯଦି କୋଉଠି କ'ଣ ହେଇଛି ତାଙ୍କୁ ଥଇଥାନ ତା ବାପା କରେ, ତାହେଲେ ଆପଣ ମୋହନ ମାଝି ବାପା ହେଇକି ବଇଛନ୍ତି ଯଦି, ତାହେଲେ ଆମମାନଙ୍କୁ ସୁରକ୍ଷା ଦଉନାହାନ୍ତି କ'ଣ ପାଇଁ?
ଆପଣଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଆପଣଙ୍କର ସ୍ଥାନୀୟ ଯିଏ ଅଛନ୍ତି, ସେମାନେ ତ ଆପଣଙ୍କ କଥା ବୁଝିବା କଥା ନା?
ହଁ, ଆମେ ସମସ୍ତଙ୍କୁ ଇଏ କରୁଛୁ। ଆଚ୍ଛା, ମୋତେ ଗୋଟାଏ କୁହନ୍ତୁ, ଯେଉଁ ଜାଗାରେ ଯେଉଁଠି ଇନସିଡେଣ୍ଟ ଘଟୁଛି କି ଦୁର୍ଘଟଣା ଘଟୁଛି, ତାହେଲେ ଆମର ଅପରାଜିତା ମ୍ୟାମ୍ ଆଉ ଆମର ସୁଶାନ୍ତ ମହାପାତ୍ର, ସୁଶାନ୍ତ ପାତ୍ର, ତାଙ୍କ ପାଖକୁ ତ ନ୍ୟୁଜ୍ ଯେମିତି ହେଲେ ଯାଉଥିବ, ତ ତୁରନ୍ତ ଜାଗା ଯେଉଁ ଘଟଣାସ୍ଥଳକୁ ଯାଇକି ପରିଧାନ କରିକି ପଚାରିବା କଥା ଯେ ଆଙ୍କର ପରିସ୍ଥିତି କ'ଣ ହେଇଛି। ଏପର୍ଯ୍ୟନ୍ତ ନା ଅପରାଜିତା ମ୍ୟାମ୍ ନା ସୁଶାନ୍ତ ରାଉତ କେହି ବି ଦେଖା ନାହାନ୍ତି। ତାହେଲେ ଆମେ କେଉଁ ଗତି କରୁଛୁ, କେଉଁ ପରିସ୍ଥିତିରେ, ଆପଣମାନେ ଥରେ ଟିକେ ଚିନ୍ତା କରନ୍ତୁ। ଯଦି ଦୟା ହେଉଥିବ ନିଶ୍ଚୟ ଆଜି ଏ ଜାଗା ମୁଣ୍ଡରେ ପହଞ୍ଚନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର। ଇଏ ମୋହନ ମାଝୀ ଆକ୍ସନ ମୋଡ ଯେଉଁ ନାରା ଚାଲିଛି ସବୁ ଜାଗାରେ, ରାଜ୍ୟ ସାରା ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଯେ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି, ଦୋକାନ ବଜାର ଭଙ୍ଗାଯାଉଛି, ବସ୍ତି ଭଙ୍ଗାଯାଉଛି, ସରକାରୀ ଜାଗା ଯେଉଁମାନେ ଜବରଦସ୍ତି ଅଧିକରଣ କରିକି ମାଡ଼ି ବସିଥିଲେ ସେମାନଙ୍କୁ ସେ ଜାଗାରୁ ହଟାଯାଉଛି। ତ ସେମାନଙ୍କର ଦାବି ରହୁଛି ଯେ ତାଙ୍କୁ ଥଇଥାନ କରାଯାଉ। ଲୋକଙ୍କ ସରକାର ଯଦି ଲୋକଙ୍କ ଦୁଃଖ ଶୁଣନ୍ତୁ। ଇଏ ଯେଉଁ ଗୋଟେ ଧୂମକେତୁ ଭଳି ମାଡ଼ି ଆସିକି ଭାଙ୍ଗି ଦେଉଛନ୍ତି, ଯେଉଁ ଅଧିକାରୀମାନେ ଆସୁଛନ୍ତି ସେମାନେ ଲୋକଙ୍କ ସହିତ ସହାନୁଭୂତି ରଖୁନାହାନ୍ତି, ଜୋର ଜବରଦସ୍ତି ଘରୁ ଟାଣି ଆଣୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଇଏ ଗୋଟେ ନିନ୍ଦାର ବିଷୟ। ତ ଆମେ ମଧ୍ୟ ସରକାରଙ୍କ ପର୍ଯ୍ୟନ୍ତ ଏ କଥାକୁ କେବଳ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବା ପାଇଁ ଟିକେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ ଆଉ ଲୋକଙ୍କର ଦୁଃଖ ଶୁଣନ୍ତୁ। ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଅପରାଜିତା ମ୍ୟାଡାମ, ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର କଥା, ଟିକେ ଏ ଉପରେ ଗୁରୁତ୍ୱ ଦେଲେ ହୁଏତ ଆପଣଙ୍କୁ ଭୋଟ ଦେଇ ଜିତେଇଥିବା ଲୋକମାନେ ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ଭୁବନେଶ୍ୱର ପଟିଆ କଳାରାଙ୍ଗ ରୋଡର ଏଇ ଯେଉଁ ଜାଗା ଉପରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ ରାଜେଶ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।